ନିର୍ବାଚନ ପୂର୍ବରୁ ଘରେ ଭୋଟ ଦେଇଛନ୍ତି ବୟସ୍କା। ନିର୍ବାଚନ ପୂର୍ବରୁ ଘରେ ଭୋଟ ଦେଇଛନ୍ତି। ଜିଲ୍ଲାପାଳଙ୍କର ଉପସ୍ଥିତିରେ ଜିଲ୍ଲାରେ ଆରମ୍ଭ ହୋଇଛି ହୋମ୍ ଭୋଟିଂ ବ୍ୟବସ୍ଥା। ଦିବ୍ୟାଙ୍ଗ, ଶଯ୍ୟାଶାୟୀ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଯେଉଁମାନେ ମତାମତ କରିପାରୁନଥିବେ, ସେମାନଙ୍କ ଘରକୁ ନିର୍ବାଚନ ଅଧିକାରୀ ଇଭିଏମ୍ ନେଇ ମତଦାନ କରାଉଛନ୍ତି। ଜିଲ୍ଲାରେ 4 ଦିନ ଧରି ହେବାକୁ ଥିବା ଏ କାର୍ଯ୍ୟକ୍ରମ ଲାଗି 30ଟି ଟିମ୍ ଗଠନ ହୋଇଛି। ଯାଜପୁର ପୌରପାଳିକା ଅନ୍ତର୍ଗତ ସନ୍ଥ ମାଧବ ଗ୍ରାମରେ ଏହି ହୋମ୍ ଭୋଟିଂ ବ୍ୟବସ୍ଥାର ଆରମ୍ଭ ହୋଇଛି।
ଆମର ସବୁ କନଷ୍ଟିଟ୍ୟୁଏନ୍ସିରେ ହୋମ୍ ଭୋଟିଂ ଆରମ୍ଭ ହେଇଛି। ସବୁ 30ଟି ଟିମ୍, ଆପଣଙ୍କୁ ଯେମିତି ରୁଟ୍ ପ୍ଲାନ୍ କିମ୍ବା ସବୁ ଡିଟେଲ୍ସ ଆମେ ସେୟାର କରୁଛୁ, ସେଇ ହିସାବରେ ହିଁ ଆଜ୍ ପର୍ ପ୍ଲାନ୍ ଆମର ସବୁ ଟିମ୍ସ ଫିଲ୍ଡରେ ଅଛନ୍ତି। ଆମେ ବି ଗୋଟେ ଦେଖିବାକୁ ଆସିଛୁ। ସୋ ଭେରି ପଜିଟିଭ୍ ନ୍ୟୁଜ୍ ଆମେ ପାଉଛୁ। ମାନେ ଫର୍ ଏକ୍ଜାମ୍ପଲ୍, 45 ଇୟର୍ସରେ ସେ ଜଣେ କେତେବେଳେ ବି ଭୋଟିଂ ଦେଇପାରୁନଥିଲେ, ସେ ଏବେ ତାଙ୍କୁ ଭୋଟିଂ ଦେବାର ମୌକା ମିଳିଛି। ଆମର ଟିମ୍ ଯାଇକି ତାଙ୍କ ଘରରେ ସେ କରିପାରୁଛନ୍ତି। These are excellent news. ଆମର ଟିମ୍ ବି ସମସ୍ତେ ଟ୍ରେନ୍ଡ ଅଛନ୍ତି। ମୁଁ ଦେଖିଲା ପରେ ବି ପଚାରୁଥିଲି, ସେମାନଙ୍କୁ କଣ୍ଟାକ୍ଟ କରାଗଲା। ସୋ ଆମ କଣ୍ଟ୍ରୋଲ ରୁମ୍ରୁ ସବୁ କଣ୍ଟାକ୍ଟ ହେଉଛି, ତାଙ୍କୁ ମେସେଜ ଯାଉଛି, ସୋ that ଆମ ଟିମ୍ ଗଲାବେଳେ ସେମାନେ ବି ଆଭେଲେବଲ୍ ରହିବେ। Thanks to all the polling officers and team ଯେଉଁମାନେ ବୁଲୁଛନ୍ତି ଘର ଘର।
ମୁଁ ବହୁତ ଖୁସି ଅଛି। ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଘରେ ଆସି ଭୋଟ, 10 ବର୍ଷ ହେଲା ମୁଁ ଭୋଟ ଦେଇପାରୁନଥିଲି, ଯାଇପାରୁନଥିଲି। ଆଉ ସେଥିପାଇଁ ଆମ ଘରେ ଭୋଟ ଦିଆହେଲା, ମୁଁ ଦେଲି। ବହୁତ ସମ୍ମାନୀୟ ଅଛି। ମୁଁ ଚାଲିପାରୁନି, ସେଥିପାଇଁ ଭୋଟ ଦେଲି।